ଆମର ଆଡପଡା। ହଁ, ସପରିବାର ସହିତ ଆମେ ଆସିଛୁ। ଆମକୁ ଖୁସି ଲାଗୁଛି, କାହିଁକିନା 35 ବର୍ଷ ପରେ ଯାତ୍ରାଟା ହେଇଛି। ଦୋଳି ଏସବୁ ଷ୍ଟଲ୍ ପଡ଼ିଛି, ଖୁସି ଲାଗୁଛି। ତାପରେ ଲାଷ୍ଟରେ ବୁଲାବୁଲି ସରିଲା ପରେ ପ୍ରସାଦ ସେବନ କରି ଘରକୁ ଫେରୁ।
ମୋ ନାଁ ଶର୍ମିଷ୍ଠା ରାଉତ, ମୁଁ ଆଡପଡା ଗ୍ରାମ ପଞ୍ଚାୟତର ସରପଞ୍ଚ। ଖୁସି ଲାଗୁଛି, 35 ବର୍ଷ ତଳର କଥା ମାନେ ଆଜି ଆମେ ଦେଖିବାକୁ ପାଉଛୁ। ବହୁତ ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ଚାଲିଛି। ଏତିକି ଲୋକମାନେ ସମସ୍ତଙ୍କର ମନ ଏକ ହେଇଛି।
କଣ କଣ ସବୁ ହଉଛି?
ସବୁ ମାନେ ମନ୍ଦିର ପ୍ରତିଷ୍ଠା ହଉଛି, ହନୁମାନଙ୍କ ମୂର୍ତ୍ତି ମାନେ ପ୍ରତିଷ୍ଠା ହଉଛି, ଈଶାନେଶ୍ୱର ମହାଦେବଙ୍କର ମାନେ ଶ୍ମଶାନ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଆଉ ଗାଁରେ ସବୁ ମେଢ ସବୁ ଚାଲିଛି।
ଗାଁରେ ସବୁ
ମାଣିକେଶ୍ୱରୀ ମାଙ୍କ ଦୟାରୁ ସବୁ କିଛି ଭଲରେ ଚାଲିଛି। ବହୁତ ବହୁତ ଖୁସିରେ ସମସ୍ତେ ଆନନ୍ଦରେ ବୁଲୁଛନ୍ତି। ମୀନା ବଜାର ସହିତ ବିଭିନ୍ନ ପ୍ରକାର ଦୋଳି, ଯାତ୍ରା, ପ୍ରସାଦ ସେବନ ହଉଛି ମଧ୍ୟ।
ଆମର ଅଞ୍ଚଳର ସାନଖେମୁଣ୍ଡି ବ୍ଲକ, ଦିଗପହଣ୍ଡି ବ୍ଲକ, ଶରଡ଼ା ବ୍ଲକ, ହିଞ୍ଜିଳି ବ୍ଲକ ସମସ୍ତଙ୍କର ସହଯୋଗ ରହିଛି। ସବୁ ପଞ୍ଚାୟତ ଲୋକମାନେ ସହଯୋଗ କରୁଛନ୍ତି। ଖାସ କରିକି ଆମର ବିଗ୍ରହ ମୂର୍ତ୍ତି ସ୍ଥାପନ ହେଉଛି ହନୁମାନଙ୍କର, ତା ସହିତ ମାଣିକେଶ୍ୱରୀଙ୍କର ପ୍ରତିଷ୍ଠା ଅଛି। ଆଡପଡା ପେଣ୍ଡ ଯେତେ ଦେବାଦେବୀ ଅଛନ୍ତି, ତାଙ୍କର ସଂସ୍କାର ମଧ୍ୟ ହେଉଛି। ସମସ୍ତ ସହଯୋଗ ଅଛି। ଲକ୍ଷାଧିକ ଲୋକ ଆସୁଛନ୍ତି, ସଂଗ୍ରାମରେ ସହଯୋଗ କରୁଛନ୍ତି, ପ୍ରଶାସନ ସହଯୋଗ କରୁଛନ୍ତି।
ଗହଳି ହେଇଚାଲିଛି, ତେଣୁ କେହି ରାସ୍ତା ଉପରେ ରହି କଥାବାର୍ତ୍ତା ହୁଅନ୍ତୁ ନାହିଁ।